ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଓଡ଼ିଶା ଖବର ଉପରେ। ରିଲାଏନ୍ସ ଇନ୍ଫ୍ରାକୁ ଝଟକା, ଓଇଆରସି ରାୟକୁ କାଏମ ରଖିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରୁ ରିଲାଏନ୍ସ ଇନ୍ଫ୍ରାକୁ ବଡ଼ ଧରଣର ଝଟକା ମିଳିଛି। ରିଲାଏନ୍ସ ଇନ୍ଫ୍ରା ଦ୍ୱାରା ପରିଚାଳିତ ତିନୋଟି ବିଦ୍ୟୁତ୍ ବିତରଣ କମ୍ପାନୀ ଲାଇସେନ୍ସ ପ୍ରତ୍ୟାହାର ମାମଲାରେ ସୁପ୍ରିମକୋର୍ଟ ଓଇଆରସିର ରାୟକୁ କାଏମ ରଖିଛନ୍ତି। 2015 ମାର୍ଚ୍ଚ 4 ତାରିଖରେ ରିଲାଏନ୍ସ ଇନ୍ଫ୍ରା ଦ୍ୱାରା ପରିଚାଳିତ ନେସ୍କୋ, ସ୍ୱେସ୍କୋ ଓ ସାଉଥକୋ ତିନୋଟି କମ୍ପାନୀର ଲାଇସେନ୍ସ ଓଇଆରସି ପ୍ରତ୍ୟାହାର କରିନେଇଥିଲେ। ସେହି ସ୍ଥାନରେ ଗ୍ରିଡକୋ ସିଏମ୍ଡିଙ୍କୁ ତିନୋଟି କମ୍ପାନୀର ପ୍ରଶାସକ ଭାବେ ନିଯୁକ୍ତି ମିଳିଥିଲା। ବିଦ୍ୟୁତ ଆଇନ 19 ଅନୁଯାୟୀ ଏହି ତିନୋଟି କମ୍ପାନୀର ପ୍ରଦର୍ଶନ ଖରାପ ଥିବାରୁ ଲାଇସେନ୍ସ ପ୍ରତ୍ୟାହାର କରିନିଆଯାଇଥିଲା। ଓଇଆରସିକୁ ଚ୍ୟାଲେଞ୍ଜ କରି ଏହି କମ୍ପାନୀଗୁଡ଼ିକ ବିଦ୍ୟୁତ ଆପିଲେଟ୍ ଟ୍ରିବ୍ୟୁନାଲରେ ଆବେଦନ କରିଥିଲେ। ହେଲେ ବିଦ୍ୟୁତ ଆପିଲେଟ୍ ଟ୍ରିବ୍ୟୁନାଲ ଓଇଆରସିର ଆବେଦନକୁ କାଏମ ରଖିଥିଲେ। ଶେଷରେ ସୁପ୍ରିମକୋର୍ଟ ମଧ୍ୟ ଏହି ତିନୋଟି କମ୍ପାନୀର ଆବେଦନକୁ ଖାରଜ କରିଛନ୍ତି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।